ପୂର୍ତ୍ତ ବିଭାଗର ଅବହେଳା, 2 ବର୍ଷ ଧରି ନିର୍ମାଣ ହୋଇପାରୁନି ରାସ୍ତା। ପ୍ରଶାସନ ନଶୁଣିବାରୁ ଘଣ୍ଟ ବାଡେଇ ଅଭିନବ ପ୍ରତିବାଦ କରିଛନ୍ତି ଯୁବକ। କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ଖୁମଳ ପଞ୍ଚାୟତ ଜହ୍ନିମୂଳ ଗାଁରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ଗତ 2 ବର୍ଷ ହେବ ଏକ ରାସ୍ତାର ପୋଲ ନିର୍ମାଣ ପାଇଁ କାମ ଆରମ୍ଭ ହୋଇଥିଲା। ରାସ୍ତା ନିର୍ମାଣ ପାଇଁ ଠିକାଦାର ଗତ ଜାନୁଆରୀ ମାସରୁ ପୋଲଟିକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ଫଳରେ ସ୍ଥାନୀୟ ଲୋକ ଯାତାୟାତ ପାଇଁ 5 କିଲୋମିଟର ବୁଲି ଯାଆସ କରୁଛନ୍ତି। ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ଜଣାଇବା ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଗାଁର ଜଣେ ଯୁବକ ଘଣ୍ଟ ବାଡେଇ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଆଗରେ ଅଭିନବ ପ୍ରତିବାଦ କରିଛନ୍ତି।
ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅଭିନବ ପ୍ରତିବାଦ। ଜଣେ ଯୁବକ ଆସିଛନ୍ତି, ଘଣ୍ଟ ବାଡଉଛନ୍ତି, ଘଣ୍ଟ ବାଡେଇ ପ୍ରତିବାଦ କରୁଛନ୍ତି ଏବଂ ତାଙ୍କ ପ୍ରତିବାଦ କଣ ପାଇଁ ଯେ ଘଣ୍ଟ ବାଡେଇବାର କଣ ଆବଶ୍ୟକତା ପଡିଲା? ଆପଣ ଆସିଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ, ଏମିତି ଘଣ୍ଟ ବାଡଉଛନ୍ତି, କାହିଁ ବାଡଉଛନ୍ତି?
ମୁଁ ବାପିନ ମଲ୍ଲ, ଜଣେ ସାମାଜିକ କର୍ମୀ ହିସାବରେ ଏଠିକି ଆସିବାର କାରଣ ହେଲା, 2 ବର୍ଷ ତଳେ ଆମ ଗାଁରେ ଜହ୍ନିମୂଳ ଗ୍ରାମରେ ଗୋଟେ ଗ୍ରାମ ଉନ୍ନୟନ ବିଭାଗ ତରଫରୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଉପହାର ସ୍ୱରୂପ ମିଳିଥିଲା ଆମକୁ। ଦୟାରେ, ମୁଁ ଭାବୁଛି ଦୟାରେ ବୋଧେ ମିଳିଥିଲା। ସେ କାର୍ଯ୍ୟ ଅଦ୍ୟାବଧି ଚାଲିଛି, ଅଦ୍ୟାବଧି ଚାଲିଛି। କିନ୍ତୁ ସେ ଚାଲିବାରେ ଆମେ ଏତେ ଆଜି ସେ ରାସ୍ତାରୁ ଆମେ ଲାଭବାନ ହେଇଛୁ। ସେ ରାସ୍ତାରୁ ଏତେ ପରିମାଣରେ ଆଜି ଏ ଯୋଉ ବର୍ଷାରେ ପିଚୁ ଉତ୍ପାଦନ ହଉଛି, ସାରା କେନ୍ଦ୍ରାପଡ଼ା ଜିଲ୍ଲାଟା ପୁରା ପିଚୁ ହେଇଯିବ।
କୋଉ ଡିପାର୍ଟମେଣ୍ଟର କାମ ଇଏ, କୋଉ ବିଭାଗ?
ଗ୍ରାମ ଉନ୍ନୟନ ବିଭାଗ ତରଫରୁ ଏ କାର୍ଯ୍ୟକ୍ରମ କରାଯାଉଥିଲା।
କୋଉ ମାସରୁ ଆରମ୍ଭ ହେଲାଣି?
କାମ ଆରମ୍ଭ ହେଲାଣି 2 ବର୍ଷ ତଳୁ ଆରମ୍ଭ ହେଲାଣି। ସବୁଠାରୁ ଦୁଃଖର କଥା, ସେ ଯୋଉ ବ୍ରିଜଟା ଥିଲା, ଯୋଉ ଆମର ଡ୍ରେନେଜ ବିଭାଗ ତରଫରୁ ବ୍ରିଜଟି ଜାନୁଆରୀ 31 ତାରିଖରେ, ଜାନୁଆରୀ 30 ତାରିଖରୁ ସେ ବ୍ରିଜଟା ଭଙ୍ଗାଗଲାଣି। ବର୍ତ୍ତମାନ ସୁଦ୍ଧା ଅଦ୍ୟାବଧି ସେ ବ୍ରିଜଟି କାର୍ଯ୍ୟକ୍ରମ ପୂର୍ଣ୍ଣାଙ୍ଗ ହେଇପାରିଲା ନାହିଁ।
କଣ ଅସୁବିଧା କଣ ହଉଛି?
ସେ ଅସୁବିଧାଟି ନ ଯୋଉ ବ୍ରିଜଟା ପୂର୍ଣ୍ଣାଙ୍ଗ ନ ହେବାରୁ ଆମେ ତ ପ୍ରଥମତଃ ଏପଟ ସେପଟ ହେଇପାରୁନୁ, ରାସ୍ତାର ଅପରପାର୍ଶ୍ୱ ହେଇପାରୁନୁ। ସବୁଠାରୁ ବଡ ଦୁଃଖର କଥା, ସେଠି ବର୍ତ୍ତମାନ ଆମେ ଧାନ, ଆମ ଜମିରେ ଧାନ ଚାଷ ନ କରି ବର୍ତ୍ତମାନ ଏଭଳି କ୍ଷୁଦ୍ର ଜଳ ଡ୍ୟାମ୍ ତିଆରି ହେଇଛି, ଆମେ ଆଉ ଧାନ ଚାଷ ନ କରି ଆମେ ମାଛ ଚାଷ ଏଥର କରିବାକୁ ଆରମ୍ଭ କରିବୁ।
କଣ ପାଇଁ ଏମିତି ଅପ୍ରୀତିକର ପରିସ୍ଥିତି କାହିଁକି ହେଲା, କଣ ସମସ୍ୟା?
ଏ ସମସ୍ୟା ରହିବାର କାରଣ ହେଉଛି ବିଭାଗୀୟ ଯନ୍ତ୍ରୀମାନେ ମହୋଦୟ ଏଥିରେ ସମ୍ପୂର୍ଣ୍ଣ ଭାବେ ଏଥିରେ ସାମିଲ ଅଛନ୍ତି। ବିଭାଗୀୟ ଯନ୍ତ୍ରୀ ପାଖରୁ ଜିଲ୍ଲା ପ୍ରଶାସନକୁ ମଧ୍ୟ ଦାୟୀ ଦେବି ସେ, କାହିଁକି ନା ମୁଁ ଜିଲ୍ଲା ପ୍ରଶାସନକୁ ଏଥିରେ ବାରମ୍ବାର ଅଭିଯୋଗ କରିଛି, 2 ମାସ ପୂର୍ବରୁ କହିଛି, ପୁଣି ବି ଆଜି ଫେରିଗଲା ପରେ ବି ଫେର ଆଉ ଥରେ ଆମେ ଡେରାବିଶ ବ୍ଲକ
ଜଣେଇଥିଲେ ଏଠି କଣ ଜଣେଇଥିଲେ ଜିଲ୍ଲାପାଳଙ୍କୁ 2 ମାସ ପୂର୍ବରୁ?
ଜିଲ୍ଲାପାଳ
କେତେ ଥର ଆସିଲେଣି ଜିଲ୍ଲାପାଳ?
ଏଇଟା ମୋର ତୃତୀୟ ଥର, ଚତୁର୍ଥ ଥର ହବ ଜିଲ୍ଲାପାଳଙ୍କ ଅଫିସକୁ ଆସିବା ପରେ।
ଭେଟିଛନ୍ତି ଜିଲ୍ଲାପାଳଙ୍କୁ?
ଜିଲ୍ଲାପାଳଙ୍କୁ ଭେଟିଛି। ଜିଲ୍ଲାପାଳ ବି ମତେ ପ୍ରତିଶ୍ରୁତି ଦେଇଥିଲେ, ଆପଣ ଆସନ୍ତୁ, ଆପଣଙ୍କ ହିସାବରେ ଯାହା ହଉଛି ଆପଣ କରନ୍ତୁ। ଏ କଥା ବି ମତେ ଜିଲ୍ଲାପାଳ କହିଯାଇଥିଲେ। ମୁଁ ସେଇ ପରିପ୍ରେକ୍ଷୀରେ ମୁଁ ବି ସେଦିନ ଜିଲ୍ଲାପାଳଙ୍କୁ ଲିଖିତ ଦେଇଥିଲି, ଆଉ ବି ଜିଲ୍ଲାପାଳଙ୍କୁ କହିଥିଲି, ସାର୍ ଆମେ ଘଣ୍ଟ ଫୁଲ ଆଉ ଉତ୍ତରୀୟ ଦେଇ ହୁଏତ, କାହିଁକି ନା କାଳେ ହୁଏତ ଆମ ପ୍ରତି ଦୟାର କୋଉଠି ଅସୁବିଧା ରହିଯାଇଛି, ଆମ ପ୍ରତି ଯୋଉ ଦୟା ଦେଖାଇବାର କୋଉଠି ଭୁଲ ରହିଯାଇଛି ବୋଧେ ଗ୍ରାମ ଉନ୍ନୟନ ବିଭାଗର ତାଙ୍କ ଯନ୍ତ୍ରୀଙ୍କି, ତାଙ୍କର ଅଧିକାରୀଙ୍କୁ କାଳେ ଆମେ ସମ୍ବର୍ଦ୍ଧନା କଲେ ସେ ଆଉ ଟିକେ ଆମ ଉପରେ ପ୍ରୀତ୍ୟମାନ ହେବେ।
କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ପ୍ରଶାସନର କାନରେ ଏ ଶବ୍ଦକୁ ପହଞ୍ଚାଇବାକୁ ଚାହୁଁଛନ୍ତି ଘଣ୍ଟ ବାଡେଇ ଯେ ତୁରନ୍ତ ଏ କାମର ସମାଧାନ ହେଉ ଏବଂ ଗାଁ ଲୋକମାନେ ସୁବିଧାରେ ସେ ରାସ୍ତାରେ ଯାଆସ କରିପାରନ୍ତୁ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପଟ୍ଟନାୟକ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।